5 ବର୍ଷର ପିଲାଙ୍କ ପାଇଁ ଆସିବାକୁ ଯାଉଛି କରୋନା କବଚ। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। ଡିସିଜିଆଇ ବୈଠକରେ କୋର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି କହିଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦେଶର ବିଭିନ୍ନ ରାଜ୍ୟର ସ୍କୁଲ ଖୋଲିଥିବାରୁ ବଡ଼ ନିଷ୍ପତ୍ତି, ତୁରନ୍ତ ଲାଗିପାରେ ଭ୍ୟାକ୍ସିନ୍। ଆଜି ମାଲକାନଗିରି ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡିଆରଡିଏ କନଫରେନ୍ସ ହଲ୍ରେ ବିଭିନ୍ନ ଯୋଜନାର କରିବେ ସମୀକ୍ଷା। କେନ୍ଦ୍ରୀୟ ଯୋଜନା ନେଇ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହ ହେବ ଆଲୋଚନା। ବିଶାଖାପାଟଣା କୋରାପୁଟ ପାସେଞ୍ଜର ଟ୍ରେନ୍ର ଉଦ୍ଘାଟନ ବି କରିବେ। ରାଜଧାନୀରେ ମାତିଛନ୍ତି ଲୁଟେରା। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍। ଶତାବ୍ଦୀ ନଗରରୁ ସୁନା ବ୍ୟବସାୟୀଙ୍କ ପାଖରୁ ଲୁଟିନେଲେ 6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଳଙ୍କାର। ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଖଣ୍ଡଗିରି ଥାନାରେ ଏତଲା। କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ। ଓଡ଼ିଶା ମାଟିରେ ଆନ୍ଧ୍ର ଯୋଜନାରେ ଲାଗିଲା ମାନଚିତ୍ର ଏବଂ ପ୍ରୋଜେକ୍ଟ ପ୍ଲାନ୍। ସେମ୍ବି ଗାଁର ଓଡ଼ିଆ ଅଙ୍ଗନବାଡି ସ୍କୁଲ କାନ୍ଥରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲଗାଗଲା ମ୍ୟାପ୍। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରୟାସ। ଗତକାଲି କୋଟିଆ ମାଟିରେ ଆନ୍ଧ୍ର କରିଥିଲା ହେଲ୍ଥ କ୍ୟାମ୍ପ। ଜମିବାଡ଼ି ପାଇଁ ହତ୍ୟାକାରୀ ସାଜୁଛି ମଣିଷ। ପୁଣି ଥରେ ଜମିବାଡ଼ି ବିବାଦରୁ ନୃଶଂସ ହତ୍ୟାକାଣ୍ଡ। ବରଗଡ଼ ଥାନା ରୁହୁନିଆ ଗାଁରେ ବାପ, ପୁଅ ଓ ବୋହୂଙ୍କୁ କଟୁରୀରେ ହାଣିଲେ ସମ୍ପର୍କୀୟ ଭାଇ। ବାପ ପୁଅ ମୃତ, ବୋହୂଙ୍କର ଅବସ୍ଥା ଗୁରୁତର। ଜଣେ ଅଭିଯୁକ୍ତ ଫେରାର, ଅନ୍ୟ ଜଣଙ୍କୁ ଧରି ତଦନ୍ତ କରୁଛି ପୋଲିସ। ଦିନରେ ତାତି, ରାତିରେ ବର୍ଷା। ଦିନସାରା ଅସହ୍ୟ ତାତିରେ ସିଝିବା ପରେ ଦାଉ ସାଧିଲା କାଳବୈଶାଖୀ ବର୍ଷା। ମାଲକାନଗିରି ଜିଲ୍ଲାର ଏକାଧିକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଉଡ଼ିଗଲା ଘରର ଛାତ, ଭାଙ୍ଗିଗଲା କାନ୍ଥ। ମାଥିଲି ବ୍ଲକରେ ସବୁଠୁ ଅଧିକ କ୍ଷୟକ୍ଷତି। ସେପଟେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ତାତି। 40 ଡିଗ୍ରୀ ଉପରେ 10 ସହର। ଆଇପିଏଲ୍ ମହାସମରରେ ରୋମାଞ୍ଚକର ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ 3 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଫର୍ମକୁ ଫେରିଲେ ମହେନ୍ଦ୍ର ସିଂ ଧୋନି। ଶେଷ ବଲ୍ରେ ଚୌକା ମାରି ଜିତିନେଲେ ମ୍ୟାଚ୍। ଧୋନିଙ୍କର କମ୍ବ୍ୟାକ୍କୁ ନେଇ ଫ୍ୟାନ୍ଙ୍କର ସେଲିବ୍ରେସନ। ସେପଟେ ପ୍ରଥମରୁ ଲଗାତାର 7ଟି ମ୍ୟାଚ୍ ହାରି ଅଲୋଡ଼ା ରେକର୍ଡ କଲା ମୁମ୍ବାଇ। ଶେଷରେ ରିଲିଜ୍ ହେଲା ଶାହିଦ କପୁରଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଜର୍ସି। କ୍ରିକେଟ ଜୀବନର ସଂଘର୍ଷ ଏବଂ ପରିଣତ ବୟସରେ ପୁଣି ପଡ଼ିଆକୁ ଫେରିବାକୁ ନେଇ ପ୍ରସ୍ତୁତ ହେଉଛି ଫିଲ୍ମ। ଜାତୀୟ ପୁରସ୍କାର ବିଜେତା ତେଲୁଗୁ ଫିଲ୍ମ ଜର୍ସିର ଏ ହେଉଛି ରିମେକ୍। ଫିଲ୍ମ ପାଇଁ ଚ୍ୟାଲେଞ୍ଜ ପାଲଟିଛି କେଜିଏଫ୍ 2ର କ୍ରେଜ୍।